Hello friend, welcome to my channel Barsha Bandana ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦନା। ସାଙ୍ଗମାନେ, ଆଜି ଏକ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଏବେ ଆଶ୍ୱିନ ମାସ ହୋଇଗଲାଣି, ପିତୃପକ୍ଷ ଚାଲିଲାଣି। ଚାଲନ୍ତୁ ଶ୍ରାଦ୍ଧ କେବେ ଦିଆହେବ ଜାଣିବା। ହିନ୍ଦୁ ପାଞ୍ଜି ଅନୁଯାୟୀ ଭାଦ୍ରବ ମାସ ପୂର୍ଣ୍ଣିମା ଠାରୁ ପିତୃପକ୍ଷ ଆରମ୍ଭ ହୋଇଯାଏ। ଏହି ଦିନ ପିତୃପୁରୁଷଙ୍କ ନିମନ୍ତେ ହୋମ, ପିଣ୍ଡଦାନ, ଶ୍ରାଦ୍ଧ, ତର୍ପଣ ଆଦି କରାଯାଇଥାଏ। ଏହା ନ କଲେ ବ୍ୟକ୍ତିକୁ ପିତୃଦୋଷ ଲାଗିଥାଏ। ପିତୃପକ୍ଷରେ ପୂର୍ବଜ ପୃଥିବୀକୁ ଆସି ନିଜ ଲୋକଙ୍କୁ ଆଶୀର୍ବାଦ ଦେଇଥାନ୍ତି। ଏହାଦ୍ୱାରା ଘରେ ସୁଖ ଶାନ୍ତି ଆସିଥାଏ। ପୂର୍ବପୁରୁଷଙ୍କ ମୃତ୍ୟୁ ତିଥିରେ ହିଁ ଶ୍ରାଦ୍ଧ କରିଯିବା ଉଚିତ। କିନ୍ତୁ କୌଣସି ବ୍ୟକ୍ତିର ଅକାଳ ମୃତ୍ୟୁ ହୋଇଥିଲେ ଶ୍ରାଦ୍ଧ ଚତୁର୍ଦ୍ଦଶୀ, ସାମାନ୍ୟ ମୃତ୍ୟୁ ହୋଇଥିଲେ ଚତୁର୍ଦ୍ଦଶୀରେ ହିଁ କରିବା ଉଚିତ। ଏହା ବ୍ୟତୀତ ଅଜା ଆଈଙ୍କ ଶ୍ରାଦ୍ଧ ହୋଇଥିଲେ ପ୍ରତିପଦ ତିଥିରେ କରାଯାଇଥାଏ। ତେବେ ପିତୃଙ୍କ ନିମନ୍ତେ ଶ୍ରାଦ୍ଧ ଦେବା ସମୟରେ ପୁରା ନିଷ୍ଠାର ସହିତ ଶ୍ରାଦ୍ଧ ଦେବା ଉଚିତ ଏବଂ କିଛି ଭୁଲ କରିବା ଉଚିତ ନୁହେଁ। ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବା ସମୟରେ ପୂଜା କାର୍ଯ୍ୟରେ କୌଣସି ଲୁହାର ପାତ୍ର କିମ୍ବା ଜିନିଷର ବ୍ୟବହାର କରନ୍ତୁ ନାହିଁ। ଏହାଦ୍ୱାରା ପରିବାର ଉପରେ ସମସ୍ୟା ପଡ଼ିଥାଏ। ତେଣୁ ଆପଣ ତମ୍ବା, ପିତ୍ତଳ ଧାତୁର ବ୍ୟବହାର କରିପାରିବେ। ପିତୃପୁରୁଷଙ୍କ ଶ୍ରାଦ୍ଧ ଦେବା ଦିନ ଦେହରେ ତେଲ ଲଗାଇବା ଉଚିତ ନୁହେଁ ଏବଂ ପାନ ଖାଇବା ମଧ୍ୟ ଉଚିତ ନୁହେଁ। ଏହି ସମୟରେ ଅନ୍ୟ ଘର ଖାଇବା ଆଦୌ ଖାଆନ୍ତୁ ନାହିଁ। ଏହି ସମୟରେ କୌଣସି ଅନ୍ୟ ଶୁଭ କାର୍ଯ୍ୟ କରିବା ଉଚିତ ନୁହେଁ ଏବଂ ଘରେ ନୂଆ ଜିନିଷ କିଣିବା ଉଚିତ ନୁହେଁ। ଘରକୁ ଆସୁଥିବା ବ୍ୟକ୍ତି କିମ୍ବା ପଶୁପକ୍ଷୀଙ୍କୁ ନିଶ୍ଚିତ ଭୋଜନ କରାନ୍ତୁ, କାରଣ ପୂର୍ବଜ କୌଣସି ରୂପରେ ଘରକୁ ଆସିପାରନ୍ତି। ପୂର୍ବଜଙ୍କ ନିମନ୍ତେ ଶ୍ରାଦ୍ଧ ଦେଉଥିବା ବ୍ୟକ୍ତି ଚୁଟି କିମ୍ବା ଦାଢ଼ି କାଟିବା ଉଚିତ ନୁହେଁ। ଏହାଦ୍ୱାରା ପିତୃ କ୍ରୋଧିତ ହୁଅନ୍ତି ଏବଂ ଘରେ ଧନହାନି ମଧ୍ୟ ହୋଇପାରେ। ଶ୍ରାଦ୍ଧରେ ପୂର୍ବଜଙ୍କୁ ଘର ତିଆରି ହୋଇଥିବା ସାତ୍ତ୍ୱିକ ଭୋଜନ ଅର୍ପଣ କରନ୍ତୁ ଏବଂ ଶ୍ରାଦ୍ଧରେ ଭୁଲରେ ବି ଧଳା ତିଳ ବ୍ୟବହାର ନକରି କଳା ତିଳର ବ୍ୟବହାର କରନ୍ତୁ। ପିଣ୍ଡଦାନ ଦ୍ୱିପହରରେ କରନ୍ତୁ, ମାତ୍ର କେବେ ବି ସକାଳ, ସନ୍ଧ୍ୟା କିମ୍ବା ରାତିରେ କରନ୍ତୁ ନାହିଁ। ଶ୍ରାଦ୍ଧ ସମୟରେ ମାଂସ ଭୋଜନ କରିବା ଉଚିତ ନୁହେଁ। ଏହା ବ୍ୟତୀତ ପିଆଜ ରସୁଣର ସେବନ ମଧ୍ୟ ବର୍ଜିତ ଅଟେ। ଏହା ବ୍ୟତୀତ ମଦ, ତମାଖୁ, ସିଗାରେଟ ମଧ୍ୟ ସେବନ କରନ୍ତୁ ନାହିଁ। ଶ୍ରାଦ୍ଧରେ ନୂଆ କପଡ଼ାର ବ୍ୟବହାର ହୁଏ ନାହିଁ। ଏହି ସମୟରେ ଚଣା ଡାଲି, କଳା ଲୁଣ, ଶାଗ, ପିଆଜ, ରସୁଣ ଇତ୍ୟାଦି ସେବନ କରନ୍ତୁ ନାହିଁ। ଏହା ବ୍ୟତୀତ ଏହି ଦିନ ସୌନ୍ଦର୍ଯ୍ୟ ସଂଶୋଧନ ଜିନିଷର ବ୍ୟବହାର କରାଯିବା ଉଚିତ ନୁହେଁ। ଶ୍ରାଦ୍ଧ ଦେଉଥିବା ବ୍ୟକ୍ତି ଅନ୍ୟର ଭୋଜନ ସେବନ କରିବା ବର୍ଜିତ ଅଟେ। ଶ୍ରାଦ୍ଧ ସର୍ବଦା ନିଜ ଘରେ ହିଁ ବସି କରିବା ଉଚିତ। ଅନ୍ୟ ଘରେ ନିଜ ପୂର୍ବଜଙ୍କ ଶ୍ରାଦ୍ଧ କରିବା ଉଚିତ ନୁହେଁ, ନଚେତ୍ ପିତୃଦୋଷ ଲାଗିଥାଏ। ପିତୃପକ୍ଷରେ ଯଦି ଆପଣଙ୍କୁ ସ୍ୱପ୍ନରେ ଆପଣଙ୍କ ପିତୃପୁରୁଷ କିମ୍ବା ପୂର୍ବଜ ନଜର ଆସନ୍ତି, ତେବେ ତାହା ଅତ୍ୟନ୍ତ ଶୁଭ ହୋଇଥାଏ। ପ୍ରତ୍ୟେକ ବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ପିତୃପକ୍ଷ ଆରମ୍ଭ ହୋଇଥାଏ। ହିନ୍ଦୁ ଧର୍ମରେ ଏହି ମାନ୍ୟତା ରହିଛି ଯେ ଏହି ସମୟରେ ପିତୃପୁରୁଷଙ୍କୁ ନିଜ ନିଜ ପରିଜନଙ୍କୁ ଦେଖା କରିବାକୁ ଆସନ୍ତି ଏବଂ ଏହି ସମୟରେ ପିତୃଙ୍କ ନିମନ୍ତେ ଶ୍ରାଦ୍ଧ ଏବଂ ତର୍ପଣ କରି ପ୍ରସନ୍ନ କରିବାର ବିଧାନ ରହିଛି। ଯେଉଁ ବ୍ୟକ୍ତି ନିଜ ପିତୃଙ୍କୁ ପ୍ରସନ୍ନ କରିଥାଏ, ସେହି ବ୍ୟକ୍ତିର ଜୀବନରେ କୌଣସି ଜିନିଷର ଅଭାବ ରହେ ନାହିଁ ଏବଂ ସେହି ବ୍ୟକ୍ତିର ଜୀବନରେ କେବେ ଦୁଃଖ ଆସେ ନାହିଁ। ଏହିସବୁ ନକ୍ଷତ୍ରମାନଙ୍କରେ ଶ୍ରାଦ୍ଧ କଲେ ଉପରୋକ୍ତ ଫଳ ପ୍ରାପ୍ତି ହୋଇଥାଏ। କିମ୍ବା ମେଘା ନକ୍ଷତ୍ରରେ ମଧୁ ମିଶ୍ରିତ କ୍ଷୀର ଅର୍ପଣ କରିବା ପିତୃପୁରୁଷଙ୍କ ଅହୋଭାଗ୍ୟ ଅଟେ। ଏଥିରେ ପିତୃପୁରୁଷଙ୍କର ଆଶା ନିଜ କୂଳର ସନ୍ତାନମାନଙ୍କ ଉପରେ ରହିଥାଏ। ଏହି ସମୟ ଭିତରେ ମଧ୍ୟ ଯଦି କେହି କରିପାରିବେ ନାହିଁ, ତେବେ ସୂର୍ଯ୍ୟ ବିଛା ରାଶିରେ ଥିବା ସମୟରେ ମଧ୍ୟ କରିପାରିବେ। କାରଣ ଯମରାଜଙ୍କ ପୁରୀ ସେତେ ପର୍ଯ୍ୟନ୍ତ ସମୟ ପର୍ଯ୍ୟନ୍ତ ଖାଲି ରହିଥାଏ, ବିଛା ରାଶି ବିତିଯିବା ପରେ ମଧ୍ୟ କେହି କୌଣସି ଶ୍ରାଦ୍ଧ କରିନଥାଏ, ତେବେ ଦେବଗଣଙ୍କ ସହିତ ପିତୃଗଣ ସେହି ମନୁଷ୍ୟକୁ ଦୁଃଖ ସହ ଅଭିଶାପ ପ୍ରଦାନ କରି ଦୀର୍ଘଶ୍ୱାସ ନେଇ ନିଜ ପୁରକୁ ଫେରିଯାଆନ୍ତି। ପୁଷ୍କର ଆଦି ତୀର୍ଥ, ପବିତ୍ର ମନ୍ଦିର, ପର୍ବତ ଶିଖର, ପାବନ ପ୍ରଦେଶ, ପୁଣ୍ୟସଳିଳା, ନଦୀ, ନଦ, ସରୋବର ସଙ୍ଗମ, ସପ୍ତ ସମୁଦ୍ର ତଟ, ଲିପାପୋଛା ହୋଇଥିବା ସୁଗୃହ, ଦିବ୍ୟ ବୃକ୍ଷର ମୂଳରେ ଯଜ୍ଞକୁଣ୍ଡ ଏବଂ ଏହିସବୁ ସ୍ଥାନ ଶ୍ରାଦ୍ଧ ନିମନ୍ତେ ଉତ୍ତମ ସ୍ଥାନ ଅଟେ। ଗରୁଡ଼ ପୁରାଣରେ ଭଗବାନ ବିଷ୍ଣୁ ଗରୁଡ଼କୁ ପିତୃ ସମ୍ବନ୍ଧରେ ଅନେକ ବିଷୟରେ ବର୍ଣ୍ଣନା କରିଛନ୍ତି। ପିତୃପୁରୁଷ ନିଜ ପରିଜନଙ୍କ ସ୍ୱପ୍ନରେ ଆସିଲେ ନାନା ପ୍ରକାରର ସଂକେତ ଦେଇଥାନ୍ତି। ସେଥିମଧ୍ୟରୁ କିଛି ଶୁଭ ହୋଇଥିବା ବେଳେ ଆଉ କିଛି ଅଶୁଭ ସଂକେତ ହୋଇଥାଏ। ତେଣୁ ଏହିସବୁ ସଂକେତକୁ ଅଣଦେଖା କରିବା ଉଚିତ ନୁହେଁ। ଭଗବାନ ଶ୍ରୀକୃଷ୍ଣ ଅନୁଯାୟୀ ମୃତ୍ୟୁ ପରେ ମନୁଷ୍ୟ ଶରୀରର ବାୟୁ ଆକାରର ଧାରଣ କରିଥାଏ, ଯାହା କେବେ ବି ନଷ୍ଟ ହୁଏ ନାହିଁ। କିନ୍ତୁ ମନୁଷ୍ୟକୁ ସେମାନଙ୍କ ଉପସ୍ଥିତି ଅନେକ ଉପାୟରେ ଜଣା ପଡ଼ିଯାଏ। ଯଦି ସ୍ୱପ୍ନରେ ହାତୀ, ଘୋଡ଼ା, ବଳଦ ଏବଂ ଭୟଙ୍କର ମନୁଷ୍ୟ ରୂପରେ ପିତୃପୁରୁଷ ନଜର ଆସନ୍ତି, ତେବେ ଜାଣିଯାଆନ୍ତୁ ଯେ ତାଙ୍କର ମୁକ୍ତି ହୋଇନାହିଁ। ଦାନ। ତେଣୁ ଏପରି କ୍ଷେତ୍ରରେ ନିଜ ନିଜ ପୂର୍ବଜଙ୍କ ଶାନ୍ତି ପାଇଁ ଶ୍ରାଦ୍ଧ ଏବଂ ଦାନ ନିଶ୍ଚୟ କରନ୍ତୁ। ଯଦି ସ୍ୱପ୍ନରେ କୌଣସି ପଶୁ ମନୁଷ୍ୟର ବାଣୀ କହୁଥିବାର ଦେଖାଯାଏ, ତେବେ ଏହାର ଅର୍ଥ ପୂର୍ବଜଙ୍କ ଆତ୍ମାକୁ ଶାନ୍ତି ମିଳିନାହିଁ। ସ୍ୱପ୍ନରେ ଯଦି ଆପଣଙ୍କ ପୂର୍ବଜ ଆପଣଙ୍କୁ କିଛି ମାଗୁଥିବାର ଦେଖୁଛନ୍ତି, ତେବେ ତାହାକୁ ଅଣଦେଖା କରନ୍ତୁ ନାହିଁ। ତାହାର ଅର୍ଥ ଆପଣଙ୍କ ମୃତ ପରିଜନଙ୍କ ଆତ୍ମାକୁ ମୁକ୍ତି ମିଳିନାହିଁ। ତେଣୁ ଏପରି କ୍ଷେତ୍ରରେ ଲୋକଙ୍କୁ ଦାନ କରନ୍ତୁ ଏବଂ ପରିଜନଙ୍କୁ ଅଧୁରା ଇଚ୍ଛାକୁ ପୂରଣ କରନ୍ତୁ। ସ୍ୱପ୍ନରେ ପିତୃପୂର୍ବଜ ଆପଣଙ୍କ ମୁଣ୍ଡରେ ହାତ ବୁଲାଉଥିବାର ଦେଖିଲେ ଏହାର ଅର୍ଥ ଆପଣଙ୍କ ପୂର୍ବଜ ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି। ଏହାର ଅର୍ଥ ଆପଣଙ୍କ ଜୀବନରେ କିଛି ଅତ୍ୟନ୍ତ ଭଲ ହେବାକୁ ଯାଉଛି। ସ୍ୱପ୍ନରେ ଆପଣଙ୍କ ପୂର୍ବଜ ଆପଣଙ୍କ ଦିଗରେ ହାତ ବଢ଼ାଉଥିବାର ନଜର ଆସିଲେ ଏହାର ଅର୍ଥ ପୂର୍ବଜ ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି। ସ୍ୱପ୍ନରେ ପୂର୍ବଜ ନଜର ଆସିବା ପରେ ହଠାତ୍ ଅଦୃଶ୍ୟ ହୋଇଗଲେ ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ। ଏହାର ଅର୍ଥ ଆଗାମୀ ସମୟରେ ଆପଣଙ୍କ ଉପରକୁ କୌଣସି ସଙ୍କଟ ଆସିବାକୁ ଯାଉଛି। ତେଣୁ ଆପଣଙ୍କୁ ସାବଧାନ ହେବା ଦରକାର। ଓମ୍ ନମୋ ଭଗବତେ ବାସୁଦେବାୟ। ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, please like, share, comment, subscribe my channel. ରହୁଛି, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ।